ସୁଲୋଚନା ମାଉସୀ, ମାଉସୀ ନମସ୍କାର।
ପୁଅ ଆସ ଆସ। ହଁ ହଉ ଆସ।
ଆଉ ପୁରା ବାଡ଼ିରେ ଆଜି ମାଉସୀ ଆମର ଆୟୋଜନ କରିଛନ୍ତି।
ହଁ
ଆଉ ଯାହା ବି କୁହନ୍ତୁ, ଖାଇବା ପଛେ ଯାହା ହେଇଥାଉ, ଯଦି ଗାଁର ପରିବେଶ ମିଳିଯାଏ ସେତିକିରେ ତ ପେଟ ପୁରିଯିବ।
ହଁ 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 ହଁ, ଭଲ ଅଛି।
ଆଉ ମାଉସୀ କେମିତି ଅଛ ଆଗ କହିଲ? ଭଲ ଅଛନ୍ତି?
ହଁ
ଯାହା ମାଉସୀଙ୍କର ହସ ଆମର ଲକ୍ଷେ ଟଙ୍କା। ଆଉ ମାଉସୀ ପୁଅ ପାଇଁ ଆଜି କଣ ରଖିଛନ୍ତି?
ହଁ। ଖାସି ଗୋଡ଼ ସୁରମା ହବ।
ଆଉ ଏତେ ବଢିଆ ଜିନିଷଟା ପୁଅ ପାଇଁ ଆଜି ରଖିଛନ୍ତି, ଯଦି ଆଜି ପୁରା ଜମିଲା।
ରଖିଛୁ ଆଉ ଜମିବ।
ଆଉ ବାহ, ଦେଖନ୍ତୁ ମାଉସୀ ଆମର କେତେ ବଢିଆ ବଢିଆ ଜିନିଷ ରଖିଛନ୍ତି।
ହଁ ହଁ ହଁ।
ଖାସି ଗୋଡ଼କୁ ଲୁଣ ହଳଦୀ ଗୋଳେଇକି ରଖିଛନ୍ତି। ମାଉସୀ ଏଇଟା କଣ ରଖିଛନ୍ତି କହିଲେ?
ଲଙ୍କା ବଟା ରଖିକି ରଖିଛୁ।
ମାନେ ଶୁଖିଲା ଲଙ୍କାକୁ ବାଟିକି ରଖିଛନ୍ତି। ବାহ, ଏଇଟା ରସୁଣ ନା କଣ?
ରସୁଣ ବଟା, ଅଦା ବଟା, ହଁ ଲୁଣ, ହଁ ହଁ।
ରସୁଣ ବଟା, ଏଇଠି ଅଦା ବଟା ବି ଅଛି, ହଳଦୀ ଗୁଣ୍ଡ, ଲୁଣ, ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର ଅଏଲ ବି ଅଛି। ଏଇଟା ମାଉସୀ କଣ କହିଲେ ଗୁଣ୍ଡଟି?
ଗରମ ମସଲା
ତେଜପତ୍ର ଅଛି, ଟମାଟୋ କାଟିକି ରଖିଛନ୍ତି, ପିଆଜ ସରୁ ସରୁ କାଟି ରଖିଛନ୍ତି।
ଅଛି, ସରୁ କାଟିକି ରଖିଛୁ।
କିନ୍ତୁ ଏଇ ଯୋଉ ପତ୍ରଟି ମାଉସୀ କଣ ରଖିଛନ୍ତି?
ଧନିଆ ପତ୍ର
ତାହେଲେ ସବୁ ଜିନିଷ ମାଉସୀ ଆମର ରେଡି କରି ରଖିଛନ୍ତି।
ରଖିଛୁ।
ଆଉ ଡେରି କରିବାନି, ଚୁଲି ଲଗେଇବା ଆଉ ଆରମ୍ଭ କରିବା ଖାସି ଗୋଡ଼ ସୁରମା।
ନା। ହଁ, ସୁରମା। ପୁଅ ଟିକେ ତେଲ ଦେଲ।
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାଡ଼ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପୁଅ ତେଜପତ୍ର ଦୁଇଟା ଦେଲ।
ତେଲ ଗରମ ହେଲା, ଏବେ ତେଜପତ୍ର ପକାହବ।
ହଁ, ତେଲ ଗରମ ହେଇଗଲା।
ଆଉ କ'ଣ ଦେବି କୁହନ୍ତୁ?
ପିଆଜ ପକାଅ।
ତାକୁ ଟିକେ ଭାଜିଦେବି ନାଇଁ କି?
ହଁ ହଁ। ପୁଅ ଅଦା ଦେଲ।
ପିଆଜ ହେଇଗଲାଣି ନା?
ହଁ, ରସୁଣ ଅଦା ଦିଅ।
ଓକେ, ବର୍ତ୍ତମାନ ଅଦା ବଟା ଆଉ ରସୁଣ ବଟା ଦେବା।
ହଁ। ପୁଅ ହଳଦୀ ଗୁଣ୍ଡ ଟିକେ ଦିଅ।
ବର୍ତ୍ତମାନ ମସଲା ଟିକେ କଷି ହେଇଗଲାଣି, ଏବେ ସେଥିରେ ହଳଦୀ ଗୁଣ୍ଡ ଟିକେ ପକେଇବା,
ହଁ ହଁ ହଁ।
ଲୁଣ ବି ଟିକେ ଅଳ୍ପ ପକେଇଦେବା ଏଥିରେ, ନାଇଁ କି?
ପକେଇବା।
ମସଲାରେ ଯେତିକି ଲୁଣ ଦରକାର ଆମେ ସେତିକି ଲୁଣ ପକେଇବା।
ହଁ,
ଆଉ ଏଇ ଯୋଉ ଲଙ୍କା ବଟାଟି,
ଲଙ୍କା ବଟା ଟିକେ ଦିଅ।
ଆଚ୍ଛା ମାଉସୀ ଟମାଟୋ କଣ ଏବେ ପକେଇବା?
ହଁ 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 ହଁ।
ଏବେ ପକେଇଦେବା? ଆଚ୍ଛା ଆଜ୍ଞା।
ଟିକେ ପାଣି ଦେଇଦବା ପୁଣି ଏଥିରେ ହେଇଗଲାଣି।
ହଁ, ମସଲା ଟିକେ ଲାଗିଗଲାଣି, ଆପଣ ପାଣି ଆଣନ୍ତୁ, ମୁଁ ଏଇଟା କଷି ଦଉଛି।
ହଁ ହଁ ହଁ। ପୁଅ ମସଲା ହେଇଗଲାଣି, କଷେଇ ପକାଅ, ଛେଳି ଗୋଡ଼ ପକାଅ।
ଆଚ୍ଛା, ଛେଳି ଗୋଡ଼ ଯୋଉଟା ଆମର ମାଉସୀ ଲୁଣ ହଳଦୀ ଗୋଳେଇକି ରଖିଛନ୍ତି, ସେଇଟା ବର୍ତ୍ତମାନ କଷି ହେଇଯାଇଥିବା ମସଲାରେ ପକେଇବା।
ହଁ ହଁ, ଗୋଳିଆ ହେଇକି ରହିଛି। ହଁ ହଁ
ୟାକୁ ଆମେ ବଢିଆ ଭାବରେ କଷିବା ନା କଣ ମାଉସୀ?
ହଁ ହଁ
ମାଉସୀ ବଢିଆ ବାସ୍ନା ଆସିଲାଣି ମ,
ହଁ। ଖାସି ଗୋଡ଼ କଷିଆ ହେଇଗଲାଣି, ପୁଅ ପାଣି ଦିଅ।
କଷି ହେଇଗଲାଣି, ଏବେ ପାଣି ଦବା।
ହଁ ହଁ ହଁ।
ମାଉସୀ ଏବେ ତ ଆମେ ଏଥିରେ ପାଣି ଦେଇଦେଲେ, ଏବେ କଣ କରିବା?
ହଁ, ହେଇଗଲାଣି। ପ୍ରେସର ଘୋଡ଼େଇ ଦବା, ଘୋଡ଼େଇକିରି ଦେଇଦବା 20ଟା ଖଣ୍ଡେ ସିଟି ଆସିଲେ ଓହ୍ଲେଇଦବା ଆଉ।
ଆଚ୍ଛା, ଯେହେତୁ ଆମେ ଏଇଟା ଖାସି ଗୋଡ଼ରେ ଆମେ ବର୍ତ୍ତମାନ ସୁରମା ବନଉଛେ, ତ ଖାସି ଗୋଡ଼ଟା ସିଝିବା ପାଇଁ ତ ଟାଇମ୍ ଲାଗିବ, ଯୋଉଟା ସିଝିକି ତା ଭିତରେ ଯୋଉ ମ୍ୟାରୋଟା ଥାଏ ସେଇଟା ଆସିବା ପାଇଁ ଟିକେ ଟାଇମ୍ ଟେକିଂ ହବ।
ହଁ, ଲାଗିବ।
ସେଥିପାଇଁ ଆମେ ପାଖାପାଖି 20ଟା ସିଟି ଦେବା, ଯୋଉଟାକି ବଢ଼ିଆ ଭାବରେ ସିଝିଯିବ ଆଉ ଟେଷ୍ଟି ବି ହେଇଯାଇଥିବ।
ହଁ, ସିଝିଯିବ। ହଁ
ତାହେଲେ ଏବେ ଆମେ ମାଉସୀ ଦେଇଦେବା ତାର କଭରଟା।
ହଁ ହଁ।
ବର୍ତ୍ତମାନ ଆମେ ପାଣି ଦେଇକି ୟାକୁ ପ୍ରେସରରେ ବସେଇଦେଲେ, 15-20ଟା ସିଟି ହବ, ପାଖାପାଖି 30-35 ମିନିଟ୍ ସମୟ ଲାଗିବ। ତାପରେ ଦେଖିବା କେମିତି ହଉଛି ସୁରମା। ଆଚ୍ଛା ମାଉସୀ, ଭଲ ହବଟି?
ଭଲ ହବ, ଦେଖିବ ଏମିତି ଖାଇନଥିବ କୋଉଠି।
ମାଉସୀ, ପାଖାପାଖି 17-18ଟା ହୁଇସିଲ୍ ହେଇଗଲାଣି, ଟିକେ ଦେଖିବା କି ହେଇଗଲାଣି ନା ନାଇଁ?
ହଁ, ହେଇଗଲାଣି।
ହେଇଗଲାଣି?
ହଁ, ହେଇଗଲାଣି।
ଆଉ ଟିକେ ଚେକ୍ କରିଦଉନାହାନ୍ତି। କି ବାସ୍ନା ଦେଖନ୍ତୁ, କେତେ ବଢିଆ ଗୋଟେ ଫ୍ଲେଭର ବାସ୍ନା ଆସୁଛି।
ହେଇଗଲାଣି ପୁଅ।
ଆଚ୍ଛା, ଏଇ ଯୋଉ ଗରମ ମସଲା ରଖିଛନ୍ତି?
ହଁ, ଗରମ ମସଲା ଦିଅ ଆଉ ଧନିଆ ପତ୍ର ଦିଅ। ପୁପୁନ, ନିଅ, ଖାଆନ୍ତୁ, ଆଗ ଚାଖନ୍ତୁ କ'ଣ ହେଇଛି। ହଁ, ଖାଅ।
ବର୍ତ୍ତମାନ ଦେଖନ୍ତୁ ଯୋଉ ସୁରମାଟି ପ୍ରସ୍ତୁତ ହେଇଛି, କେତେ ବଢିଆ ଭାବରେ ହେଇଛି, କେତେ କଲରଫୁଲ ଦେଖାଯାଉଛି ଦେଖନ୍ତୁ।
ହଁ ହଁ,
ଦେଖନ୍ତୁ କେତେ ବଢିଆ ଭାବରେ ଯୋଉ ସିଝି ଯାଇଛି, ପୁରା କଣ୍ଟାରୁ ମାଂସ ଯୋଉ ଟିକେ ଟିକେ ବି ଲାଗିଥିଲା ସେସବୁ ଛାଡ଼ି ଆସିଛି।
ହଉ, ଖାଅ ଆଗ। ହଁ ହଁ।
ମୁଁ ଓଡ଼ିଶା ସାରା ବିଭିନ୍ନ ଜାଗା ବୁଲିଛି, ବହୁତ ଗାଁକୁ ଯାଇଛି, କିନ୍ତୁ ଏମିତି ଖାଇବା କେଉଁଠି ପାଇନି। ଏତେ ବଢ଼ିଆ ତାର ଯୋଉ ସୁପ୍ଟା ଦେଖନ୍ତୁ, ତାର ଯୋଉ ଗ୍ରେଭିଟା, ବେଶୀ ମସଲା ନାହିଁ, ପତଲା ପତଲା ଗ୍ରେଭି, ଭାରି ବଢ଼ିଆ ସ୍ୱାଦ। ଆଉ ଇଏ ଏମିତି ଗୋଟେ ଜିନିଷ ଯୋଉଟାକି ଦେହ ପାଇଁ ବହୁତ ଭଲ, ୟାକୁ ଛୋଟ ଛୁଆମାନେ ଖାଇଲେ ତାଙ୍କ ପାଇଁ ବି ଭଲ। ତାହେଲେ ଆଉ ଡେରି କାହିଁକି, ଏମିତି ଗୋଟେ ରେସିପି ଘରେ ବନାନ୍ତୁ ଆଉ ଖାଆନ୍ତୁ, ଦେଖିବେ ଭାରି ସୁଆଦିଆ ଲାଗିବ। ଛେଳି ଗୋଡ଼ରେ ତିଆରି ସୁରମା।
ପ୍ରଥମେ ଖାସି ଗୋଡ଼କୁ ଭଲ ଭାବେ ଧୋଇ ଲୁଣ ହଳଦୀ ଗୋଳାଇ ରଖନ୍ତୁ। ପ୍ରେସର କୁକରରେ ତେଲ ଗରମ କରି ତେଜପତ୍ର ଓ କଟା ପିଆଜ ପକାଇ ଭାଜନ୍ତୁ। ପିଆଜ ଭାଜି ହେଲା ପରେ ଅଦା ବଟା ଓ ରସୁଣ ବଟା ପକାଇ କଷନ୍ତୁ। ଏହାପରେ ଲୁଣ, ହଳଦୀ ଗୁଣ୍ଡ, ଶୁଖିଲା ଲଙ୍କା ବଟା, କଟା ଟମାଟୋ, ଅଳ୍ପ ପାଣି ଦିଅନ୍ତୁ। ମସଲା ଭଲ ଭାବେ କଷି ହୋଇଗଲେ ଲୁଣ ହଳଦୀ ଗୋଳା ଖାସି ଗୋଡ଼କୁ ପକାଇ କଷନ୍ତୁ। ଖାସି ଗୋଡ଼ କଷି ହୋଇଗଲେ ଆବଶ୍ୟକ ଅନୁଯାୟୀ ପାଣି ଦେଇ ପ୍ରେସର ଘୋଡ଼ଣୀ ବନ୍ଦ କରି ପ୍ରେସର ଦିଅନ୍ତୁ। 30ରୁ 35 ମିନିଟ୍ ପରେ ଘୋଡ଼ଣୀ ବାହାର କରି ଗରମ ମସଲା ଓ ଧନିଆ ପତ୍ର ପକାଇ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ ଖାସି ଗୋଡ଼ ସୁର୍ମା।